Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଆଜିରୁ ଷ୍ଟାର୍ଟ ହେଲା ନବରାତ୍ରି। ଆଜି ହେଉଛି ଫାର୍ଷ୍ଟ ଡେ। ଆଉ ଆମର ଘରେ ଏଇଟା ପୂଜା ହେସି, ସବୁ ବର୍ଷ ପୂଜା ହେସି। ଆଉ ତଲେ ବସା ହେସି ଭଗବାନଙ୍କୁ, ଆଉ ତାପରେ ଯାଇକି ତ ଆଜି ଏଇଟା ପୂଜା ଷ୍ଟାର୍ଟ ହଉଛେ। ଆଉ ଏସବୁ ଭିଡ଼ିଓ ଅଙ୍କିତା ହିଁ କରିଛେ, ମୁଇଁ ନାଇଁ କରି। ତ ପୂଜାରେ କାଣା କରାଗଲା କାଣା ନାଇଁ ଆପଣମାନଙ୍କୁ ଜଷ୍ଟ ଟିକେ ଟିକେ ଦେଖେଇଦେମି। ଆଉ ଆଜିର ବ୍ଲଗ୍ରେ ଆମେ ମନ୍ଦିର ବି ଯାଇଥିଲୁ, ଦୁଇ ତିନିଟା ମନ୍ଦିର, ତ ସେଟା ବି ଆପଣଙ୍କ ସାଙ୍ଗରେ ଦେଖେଇଦେମି। ତ ଆପଣ ନା ଫାର୍ଷ୍ଟ ନୁ ଲାଷ୍ଟ ତକ୍ ସ୍କିପ୍ ନାଇଁ କରିବେ, ବ୍ଲଗ୍ ଦେଖୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ବୋଲେ ଜାନିପାରବେ ବ୍ଲଗ୍ରେ କାଣା ହେଲା କାଣା ନାଇଁ। ଚାଲୁନ୍ ଦେଖମା।
ନା, ଆଗ ଭୋଗ ଦେଇଦିଅ, ତାପରେ ଦୀପ ଧୂପ।
ସବୁ ତ ଜଳିଲେ ନ ନା।
ଉଠେଇକେ ତାପରେ ସିଆଡ଼େ ଗଣେଶ, ସିଆଡ଼େ କଲସ ଦେବା।
ନାଇଁ, ଥାଲି ଉପରେ ବସା।
କପଡ଼ା ଅଛି ନା, ପିନ୍ଧିଛନ୍ କେତେବେଳେ।
ଇଆଡ଼କେ।
ନାଇଁ ହୋ।
ହଁ।
ହ୍ୟାଲୋ।
ଷ୍ଟପ୍ ରେକର୍ଡିଂ ଅଛି ନା? ପଜ୍ କରିଥିଲ କେଁ?
ହଁ।
କେନ୍ତା ଚାଲୁଛି କେଁ?
ଭିଭୋ।
ଭିଭୋ ଆଇଫୋନ ଟେ କିଣିଛି ତ ସିନା।
ଏ ସମସ୍ତେ ଗାଇବ।
ତମେ ଯାହା ଯାହା ଲାଇନ୍ କହିବ।
ଏନ୍ତା ନାଇଁ ଗାନ୍ ପାଲିଆ ନାଇଁ ଧରନ୍।
କର୍ପୂର।
ସମସ୍ତେ ଗାଇବ, କାଁ ହେଲା?
ସିଧା ଗାଇଦବ ସେତିକି।
ସ୍ଥାନରେ ବିଜେ କର। ନବରାତ୍ର ପୂଜା ଆରମ୍ଭ କରୁଛୁଁ ଛୁଆ ପିଲା ସମସ୍ତେ।
ଯୁଡ଼େ ମାଚିସର।
ରହିତା ଟିକେ ଚିପି ଜୟ ମା ଦୁର୍ଗା ଆଦି ଶକ୍ତି ଆଦି।
ହୋ, କେତେ ବେଲ କରୁଛୁ?
କଲସଟା ତ ମେନ୍ ହେ ନା, ହଁ।
ଗଣେଶ କଳସ ମାନେ କଳସ।
ଏଟା ପଞ୍ଚଦେବତା ଏତି ଥିସନ୍। ଆର୍ ଇଟା ଏବେ ଇ ୟୁଟ୍ୟୁବ ଦେଖିବରେ ଆମେ ଗଣେଶ ବସଉଛୁ ନା।
କଲସଟା ବସ, ଦୀପଟେ ଜାଲ।
ନା, ଏଇଟା ଦେଇଦିଅ।
ରହ, ଦୀପ ଜଲୁ ସିଆଡ଼େ ଏକା ସାଙ୍ଗେ ପାଣି ଛଡ଼େଇ ଦେବ। ବେଲପତ୍ର କାଁ କଲ? ଇ ଯେନ୍ ଥାଲିର ମେନ୍ ଭୋଗଟା ବେଲପତ୍ର ଦେବ ଟିଙ୍କ। ପହିଲା ଗଣପତି ବାପାକେ ଦେବ।
ତାପରେ ତଲେ ପୂଜା ସରିଲା। ଆଉ ତାପରେ ଏଇଟା ଆମର ଘରେ ଉପରେ ଯେନ୍ଟା ଉପରେ ଅଛି ସେଟା ତାପରେ ପୂଜାଟା ଷ୍ଟାର୍ଟ ହେବା। ଆଉ ଅଙ୍କିତା ସବକର୍ ଘରେ ହିଁ ବୋଲେ ତଲେ ବି ପୂଜାର ସେ ଭିଡ଼ିଓ କରିଥିଲା, ଫେର୍ ଆମର୍ ଘରେ ବି ପୂଜାର ଭିଡ଼ିଓ କରିଥିଲା, ଫେର୍ କାକି ଘରେ ବି ପୂଜାର ଭିଡ଼ିଓ କରିଥିଲା। ସେ ସବୁ ପୁରା ଭିଡ଼ିଓ କରିଦେଇଥିଲା। ଆଉ ବୋଲେ ମୁଇଁ ଏଇଟା ଆପଣମାନଙ୍କୁ ଆଜିକା ସବୁ ଦେଖେଇ ଦଉଛେ। ଆଉ ଏଇଟା ହଉଛେ କାକି ଘରଟା, ତାଙ୍କର ପୂଜା ଘରଟା। ଆଉ ସେମାନେ ବି ଉପାସ ରହେସନ୍। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଥିଲୁ ବଟମଙ୍ଗଲା ମନ୍ଦିର ସେଟା। ଆଉ କାଲି ଦେଖୁନ୍ ଲାଇଟ୍ ଫାଇଟ୍ ଟିକେ ନାଇଁ ଲଗା ହେଇଥାଏ, ଆଉ ଆଜିକା ପୁରା ଝକମକ ଝକମକ କରୁଛେ, ସବୁଆଡ଼େ ଲାଇଟ୍ ଫାଇଟ୍ ଲଗା ହେଇଛେ। ନବରାତ୍ର ତ ବେଶୀ ଭଲ୍ ଲାଗ୍ସି, କାଁଜେ କି ସବୁଆଡ଼େ ଲାଇଟ୍ ଫାଇଟ୍ ଲଗେଇ ଦେଇଥିବେ ପୁରା ନାଇଁ କହନ। ତ ଏଇଟା ଆମେ ପଲେଇ ଆସିଥିଲୁ ନା, ଏଇଟା ପ୍ରାୟ ଜଣ ଥିଲେ, ତ ଏଇଟା ଭଗବାନଙ୍କୁ ଭୋଗ ଲଗା ହଉଥିଲା, ପୂଜା କରା ହଉଥିଲା। ତାପରେ ଏଥିରେ ଆମେ ଗୋଲବଜାର ଏଇଟା ପଲେଇ ଆସିଥିଲୁ ନା, ଟିକେ ଫଳମୂଳ ଫ୍ରୁଟ୍ସ ଘିନଲୁ ଅଙ୍କିତା ଲାଗି, କାହିଁକିନା ସେ ଉପାସ ଅଛି। ତାପରେ ଆମେ ଏଇଟା ପଲେଇ ଆସିଥିଲୁ ଯେନ୍ଟାକି ପୀର ବାବା ଛକ, ଏଇଟା ହେ ଭୁବନେଶ୍ୱରୀ ମନ୍ଦିର। ଆଉ ଇ ମନ୍ଦିରଟା ପୁରା ନାଇଁ କହ ଭାରତ ଷ୍ଟାଇଲ୍ ଲେଖେନ୍ କରାହେଇଥିସି, ମତେ ଭଲ୍ ଲାଗ୍ସି ମନ୍ଦିରଟା। ଡିଜାଇନ୍ ମାନେ ପୁରା ସବୁ କିଛି ଅଲଗା ଅଲଗା ଅଛେ, ଆପଣମାନେ ଦେଖିଥିବେ। ଆଉ ଏଇଟା ଆମେ ଏବେ ଉପରକେ ଟିକେ ଯିମୁ, ପୂଜା ପୂଜି କର୍ମୁ, ଦର୍ଶନ କର୍ମୁ, ଫେର୍ ଆମେ ପଲେଇ ଆସ୍ମୁ। ଆଉ ଗୋଟେ ଗୋଟେ ଜାଗାରେ କିନି ଗାନା ମାନେ ବି ବାଜୁଛେ, ତ କପିରାଇଟ୍ ପଲେଇ ଆସ୍ବା, ତ ମତେ ମ୍ୟୁଟ୍ କରବାର୍ ପଡ଼ବା, ଭଏସ୍ ଓଭର୍ ଦେବାର୍ ପଡ଼ବା। ସୋ ହେଥିଲାଗି ମୁଇଁ ମ୍ୟୁଟ୍ କରିଦେମି। ତାପରେ ଆମେ ଇନକେ ଆସିଲୁ, ଆଉ ମାକେ ଜୁହାର କରିଦେମୁ, ତାପରେ ଏକେ ଯିମୁ ଆମେ ନେକ୍ସଟ ମନ୍ଦିର। ଲେକିନ୍ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିଥିଲେ, କାହିଁକିନା ମହାଲୟା ଥିଲା ବୋଲିକିନା। ଆଉ ଫାର୍ଷ୍ଟ ଦିନରେ ବି ହ୍ୱାଇଟ୍ କଲର୍ ପିନ୍ଧିଥିଲେ। ଆଉ ଟିକେ ଟିକେ ଭିଡ଼ ଥିଲା, ମୋର୍ ମା ଏନେ ଦୀପ ଦୀପ ଜଲଉଥିଲା। ତାପରେ ଆମେ ପୂଜା ପୂଜି କରିକିନା ଜୁହାର ମୁଡ଼ିଆ କରିକିନା ଫେର୍
ତଦ୍ବलं ସର୍ବଂ ଅସୁରାଣାଂ ମହାତ୍ମନାಂ ମମର୍ଦ୍ଧବକ୍ଷଚନ୍ନ ନାରାୟଣ ସାକତାନ୍ ବିନୁସ୍ତେନ ବନଞ୍ଚୂଡ଼ପରଶୁଭ୍ରଂ ଚିଚ୍ଛେଦ ଆତ୍ମଧନୁର୍ମୁକ୍ତୈ ମହେଶ୍ୱରୀ।
ତାପରେ ଆମେ ଏଇଟା ପଲେଇ ଆସିଥିଲୁ ଗୋଲ ବଜାର, ଯେନ୍ଟା କି ଦୁର୍ଗା ମା ଏଇଟା ଅଛନ୍, ଦୁର୍ଗା ମନ୍ଦିର। ସେନୁ ବି ପ୍ରାୟ ଲାଇଟ୍ ଫାଇଟ୍ ଲଗେଇ ଦେଇଥିଲେ, ଏଛେନ୍ ଟିକେ ଅଲଗା ଅଲଗା କରିଦେଇଥିଲେ ଲାଇଟ୍ ଫାଇଟ୍ର। ଆଉ ଆରଥର ବି ସଜେଇଥିଲେ ଏନ୍ତା, ସବୁ ବର୍ଷ ସଜା ହେସି ନବରାତ୍ରି ଦିନ। ତ ଇନୁ ଫିର୍ ମାକେ ଆମେ ଦର୍ଶନ ଫର୍ଶନ କରିଦେମୁ। ତାପରେ ଆମେ ଫେର୍ ଗୋଲ ବଜାର ନ ବୁଲିକିନା ଫେର୍ ଆମେ ପଲେଇ ଆସିଲୁ, ଯେନ୍ ଆଡ଼ୁ ବାହାରିଥିଲୁ ସେ ଜାଗାକେ ପଲେଇ ଆଇଲୁ। ଦେଖୁନ୍, ରାସ୍ତାରେ ବି ପୁରା ସବୁଆଡ଼େ ଲାଇଟ୍ ଫାଇଟ୍ ଲଗା ହେଇଥିଲା, ଭଲ୍ ଲାଗ୍ସି। ତ ଏଇଟା ଦଶହରା ମାସେ ହିଁ ବେଶୀ ଜକମକ ଜକମକ ହେସି। ଏଥର ତ ପ୍ରସେସନ୍ ତ ନାଇଁ ହେଲା, ଗଣେଶ ପୂଜାର ବି ନାଇଁ ହେଲା କି ଦୁର୍ଗା ପୂଜା।
ବି ନାଇଁ ହୁଏ। ତ ନବରାତ୍ରଟା ହେନ୍ତି ଯେନ୍ତା ହେବାର୍ କଥା ହେନ୍ତା ହିଁ ଚାଲିଛେ ପୂଜା ପାଠଟା, ଆଉ ସବୁଆଡ଼େ ଯେନ୍ତା ଲାଇଟ୍ ଫାଇଟ୍ ଲାଗିଥିସି ହେନ୍ତା ହିଁ। ତାପରେ ଆମେ ଏଇଟା ଘରକେ ପଲେଇ ଆସିଥିଲୁ। ଅଙ୍କିତାର ଏଇଟା ଫାଷ୍ଟିଂ ଚାଲୁଛେ, ତ ସେ ହେଥିର୍ ଲାଗି ଘର ଘୁରି ଟିକେ ରନ୍ଧା ଘର ପୁଛାପୁଛି କରିକିନା ସେ ଅଛି। ତ ଏଇଟା ହଲୁଆ ବନାବା, ତ ସେଥିର୍ଲାଗି ସେ ଆଗ ପୁଛାପୁଛି କରିଦଉଥିଲା ବନାବାର୍ ଲାଗି। ତ ଆମର୍ ଇନୁ ବି ଏନ୍ତା ଲାଇଟ୍ ଫାଇଟ୍ ଲଗା ହେଇଥିସି, ଯେନ୍ଟା କି ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ହେ ସାଇଡ଼୍ରେ ଲାଇଟ୍ ଫାଇଟ୍ ଲାଗିଥିସି ବେଶୀ, ଆଉ ଗୋଲ ବଜାରଟା ଲାଗିଥିସି। ଆଉ ଆମର୍ ଇନୁ ଯେନ୍ଟା ଭୁବନେଶ୍ୱରୀ ମନ୍ଦିର ଅଛି, ହେନୁ ବି ଟିକେ ଟିକେ ଲାଗିଥିସି। ଆଉ ବାକି ଧନୁପାଲି ଆଉ ଗୋବିନ୍ଦତଲାରେ ବହୁତ ବଢ଼ିଆ ହେସି ସେନୁ ପୂଜାପୂଜି। ତ ସେଟା ବି ମୁଇଁ ସିଓର ଦେଖିଯିମି। ଆଉ ସେନୁ ତ ପୁରା ରାସ୍ତାରେ ବଡ଼ ବଡ଼ ଲାଇଟ୍ ଆଉ ଲଗା ହେଇଥିସି। ତ ମୁଇଁ ଆର ବର୍ଷ ମୁଇଁ ବ୍ଲଗ୍ରେ ଦେଖେଇଛି ଆପଣମାନଙ୍କୁ ବି, ଆପଣମାନେ ଯେନ୍ମାନେ ଦେଖିଥିବେ ମୋର୍ ବ୍ଲଗ୍ ସେମାନେ ଜାନିଥିବେ। ତ ଇଥର ବି ମୁଇଁ ଯିମି, ଯେନ୍ଟା ଅଷ୍ଟମୀ, ନବମୀ, ଦଶମୀ ଯେନ୍ ହେବା, ହେ ଟାଇମ୍ରେ ପାଖାପାଖି ଯିମି ସେନୁ। ତ ସେ ଟାଇମ୍ରେ ଗଲେ ଭିଡ଼ିଓ କର୍ମି, ଆପଣମାନଙ୍କ ସାଙ୍ଗେ ଜରୁର ସେୟାର କର୍ମି ଗଲେ। ଆଉ ଆପଣଙ୍କୁ ଭଏସ୍ ଓଭର୍ ଦେଲା ବେଲେ ଢିକ୍ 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 ଆବାଜ ଆଉଥିବ, କାଁ ହେଲା କି ଆମର୍ ଘର ପାଖେ ଘର୍ ବନଉଥିଲେ, ସେମାନଙ୍କର କମ୍ପ୍ଲିଟ୍ ହେଇଗଲାନ, ଲେକିନ୍ ଏବ୍ ତକ୍ ବି ସେ କାମ୍ ନୁହେଁ ସରେ। ବୋଲେ ଯେତେବେଲେ ବି ମୁଇଁ ଭଏସ୍ ଓଭର୍ ଦେମି ବୋଲି ଭାବସି, ସେତେବେଲେ ବି ତାଙ୍କର କାମ୍ ଚାଲିଥିସି, ଆଉ ଢିକ୍ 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 ଯେନ୍ତା କରିଲେ ବି ପ୍ରାୟ ନୁହେଁ ସରେ କାମ୍ ସାୟଦ୍, ହେଥିର୍ଲାଗି ବୋଧେ ଆଉ ଆବାଜ ଦଉଥିସି, ତ ଆପଣମାନେ ଇଗ୍ନୋର କରବେ। ତ ଅଙ୍କିତା ପୁଛି ପୁଛା ଦେଲା, ତାପରେ କି ସେ ବନାମି କହୁଥିସି, ଲେକିନ୍ ସେ ତାପରେ ତଲେ ପୂଜା କରୁଥିସନ୍ ବୋଲେ ସେ ସେନ୍କେ ପଲାସି ବୋଲେ ମୋର୍ ମା ତାପରେ ଏଇଟା ସେ ନିଜେ ବନେଇ ଦେସି। ଫେର୍ ମୋର୍ ମା ହଲୁଆ ବନେଇ ଦେସି। ହଁ, ଆଜି ପରା ଖଟା ରାନ୍ଧ, କଢ଼ି, ମିକ୍ସ ଭେଜ୍। ମତେ ବି ବହୁତ ଜୋରସେ ଭୋକ କଲାନ।
ନାଇଁ ନେବି ହେଟା ନାଇଁ କହୁଛି ମିକ୍ସ ତରକାରୀ ରାନ୍ଧିଲେ ସବୁ ଦେମି ସେଟା।
ନାଇଁ, ମିକ୍ସ ତରକାରୀ ନାଇଁ ରାନ୍ଧ। ଏଇଟା ବନା ହଉଛି ହଲୁଆ
ନା ଖା ନା ହେ ଚାହା ବନେଇ
ଆଉ ଏଇଟା ବନା ହଉଛି ଚାହା।
ପାଣି ଟିକେ ହଉଛି ଗୁଡ଼।
ହ୍ୟାଲୋ ଗାଇସ୍, ଆଉ ଆକ୍ଚୁଆଲି କାଲିକା ରାତିକା ମୁଇଁ ମନ୍ଦିର ଯାଇଥିଲି, ମନ୍ଦିରନୁ ଆସିଲି ଆଉ କିଛି ବ୍ଲଗ୍ ସୁଟ୍ କରିନି, କିଛି ନାହିଁ। କାଁ କି କାଲିକା ଆମେ ଦୁଇ ତିନିଟା ମନ୍ଦିର ଯାଇଥିଲୁ, ବୋଲେ ଯେନ୍ତାକି ବଡ଼ମଙ୍ଗଳା ମନ୍ଦିର ଯାଇଥିଲୁ, ତାପରେ ଲାଗି ଗୋଲବଜାର ଦୁର୍ଗା ମନ୍ଦିର ଯାଇଥିଲୁ, ଆଉ କେନ୍ ମନ୍ଦିର ଯାଇଥିଲୁ, ନାଇଁ ତିନିଟା ମନ୍ଦିର ଯାଇଥିଲୁ, ଆଉ ଗୋଟେ ପୀର ବାବା ଛକର ହେଇ ମନ୍ଦିର ଯାଇଥିଲୁ। ତ ମନ୍ଦିର ବୁଲିକିନା ଆସିଲି। ତାପରେ ୟାକି ଆମେ ଆଉ ରାତିକା ଆମେ କିଛି ବ୍ଲଗ୍ ଦେଇନାଇଁ, କିଛି ନାଇଁ, କି ବ୍ଲଗ୍ ସୁଟ୍ କରିନା, ବ୍ଲଗ୍କେ ବି ଏଣ୍ଡ କରି ନାଇଁ ପାରିଲି, କିଛି ନାଇଁ। ତ ସେଥିର୍ଲାଗି ବୋଲିକିନା ମୁଇଁ ଏଥିନ୍ ସକାଳୁ ସକାଳୁ ବି ମନ୍ଦିର ଯାଇଥିଲି, ସମଲେଇ ମନ୍ଦିର ଯାଇଥିଲି, ପାଟଣେଶ୍ୱରୀ ମନ୍ଦିର ଯାଇଥିଲି, ଫିର୍ ଭୁବନେଶ୍ୱରୀ ମନ୍ଦିର, ଯେନ୍ ଯେନ୍ ମନ୍ଦିରଟା। ଆଉ ଇହାଚିନ୍ ତ ନବରାତ୍ର ଚାଲୁଛେ, ତ 9 ଦିନ ଯିମି ମୁଇଁ ମନ୍ଦିର। ଆଉ ସମଲେଇ ମନ୍ଦିର ଏତେ ଭିଡ଼ ଥିଲେ ନାଇଁ କହ, ଲାଇନ୍ ଲମ୍ବାର ଥିଲା, ଲେକିନ୍ ମୁଇଁ ହେତେ ଲାଇନ୍ ଲମ୍ବି ନାଇଁ ପାରେ, ପଲେଇ ଆସିଲି। ଆଉ ଅଙ୍କିତାର ଏକ୍ଜାମ୍ ଚଲୁଛେ, ଆଜିନୁ ଏକ୍ଜାମ୍ ଚଲବା, ତ ତାରଟା ଏକ୍ଜାମ୍ ସରୁ, ତାପରେ ପଛେ ମୁଇଁ କେନ୍ତା ଯିମି ଗୋଟେ ସମଲେଇ ମନ୍ଦିର ବାହାରିକିନା। ଆଉ ସୋମବାର ଦିନ ପ୍ରାୟ ମୁଇଁ ସୋମବାର ସୋମବାର ଶିବ ମନ୍ଦିର ବି ଯାଏସି, ତ ସେଥିର୍ଲାଗି ବୋଲିକିନା ସବୁ ମନ୍ଦିର ଦର୍ଶନ ଫର୍ଶନ କଲି। ପୁରା 4 ବଜେନୁ ଉଠିଥିଲି, ପୁରା ବାହାରି ବୁହୁରାକିନା ରେଡ଼ି ହେଇକିନା। ଆଉ ତ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ, ଯେନ୍ଟା ମୁଇଁ ଇହାଚିନ୍ କଥା ଲାଗୁଛି ଆପଣଙ୍କ ସାଙ୍ଗେ। ତାପରେ ଯାଇକିରି ମୁଇଁ ଆସିଲି ମନ୍ଦିରନୁ, ଆଉ ତାପରେ ଯାଇକିରି ଇହାଚିନ୍ ଅଙ୍କିତା ଫାଷ୍ଟିଂ ଚାଲିଛେ ତାର, ବେଲେ ସେ ଇହାଚିନ୍ ପୂଜାପୂଜି କରବା, କିଛି ଖାଇବା, ଆଉ ତାପରେ ଯାଇକିରି ହଲୁଆ ହେଲା କି ଫ୍ରୁଟ୍ସ ହେଲା, କିଛି ବି ଏନ୍ତା ଖାଇ ଖୁଆକିନା ତାପରେ ଏବେ ସେ ଟ୍ୟୁସନ୍ ଯିବ, ତାପରେ କଲେଜ। ତ ମୁଇଁ ଆଉ ବ୍ଲଗ୍ କିଛି ରାତି କଲି ନାଇଁ, କିଛି ନାଇଁ। ଆଉ ମନ୍ଦିର ତ ସକାଳୁ ଯାଇଥିଲି, ରାତିକା ବି ଯିମି ମୋର୍ ମା ସାଙ୍ଗେ 7 ବଜେ ଆଡ଼େ, ଟ୍ୟୁସନ୍ ପତ୍ର ଖତମ୍ ହେଇସାରିଲେ। ତ ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେ। I Hope ଆପଣଙ୍କୁ ଇ ବ୍ଲଗ୍ଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗିଥିବା ବେଲେ କିନି ମୋର୍ ଲାଇକ୍ ଗୁଟେ କରିଦଉନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦଉନ୍, ଆଉ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ଟିକେ ଆପଣମାନଙ୍କ ଲାଗି ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଇହାଚିନ୍ ଟିକେ ନା ଭ୍ୟୁଜ୍ କମି ଯାଉଛେ, ଆଉ ଟିକେ ଏନ୍ତା କମି ଯାଉଛେ ବୋଲେ ଟିକେ ମୋତେ ଭଲ୍ ନାଇଁ ଲାଗ୍ବାର୍। ଏନ୍ତା କମ୍ ହଉଥିସି, ବଢ଼ୁଥିସି, ସବକର୍ ଏନ୍ତା ହଉଥିସି। ତ ଆପଣମାନେ ପ୍ଲିଜ୍ ଦେଖୁନ୍ ବ୍ଲଗ୍କେ, ଆପଣମାନଙ୍କ ଲାଗି ହିଁ ମୁଇଁ ବ୍ଲଗ୍ ବନଉଛେଁ, ତ ଆପଣମାନେ ଟିକେ ସପୋର୍ଟ କରୁନ୍। ଆଉ ମୁଇଁ ତ ଉପାସ ନାଇଁ ରହି, ଅଙ୍କିତା ଫାଷ୍ଟିଂ କରୁଛେ, ଆଉ ଆମର୍ ଘରେ ସମସ୍ତେ ଜଣେ ଜଣେ କରିକିନା ଫାଷ୍ଟିଂ ରଖିଛନ୍। ଆଉ ତଲେ ଆମର୍ ଘର ତଲେ ପୂଜା କରାହେଇଥିଲା କାଲିକା, ତ ସେଇଟା ମୁଇଁ ଯାଇନାଇଁ କିଛି ନାଇଁ ସକାଲୁ, କାହିଁକିନା ମୁଇଁ ଟିକେ ବିଜି ଥିଲି। ତ ତଲେ ପୂଜା କରାହେଇଥିଲା, ତ ସବୁ ଏଇଟା ଅଙ୍କିତା ହିଁ ଭିଡ଼ିଓ କରିଛେ ସେ, ତ ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କରିଦେବି।
ଆପଣମାନେ ଦେଖିଥିବେ ଫାର୍ଷ୍ଟ ଯେନ୍ ଭିଡ଼ିଓ ଅଛେ। ତ ଆପଣମାନେ ଜଲ୍ଦି ଯେନ୍ ବ୍ଲଗ୍ ଦେଖି ପକାଲେ ତ କେନ୍ତା ଲାଗଲା ବତାବେ। ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଜି ନବରାତ୍ର ଚାଲିছে ବୋଲେ ଆମେ ସବୁବେଳେ ମନ୍ଦିର ଯାଉଥିଲୁ, ତ ମନ୍ଦିର ଭିଡ଼ିଓ ପ୍ରାୟ ଆସୁଥିବା। ତ ଆମେ କାଲିକା ଫାର୍ଷ୍ଟ ନବରାତ୍ରି କେନ୍ତା ଥିଲା କେନ୍ତା ନା ଆପଣମାନଙ୍କ ସାଙ୍ଗେ ଏଇଟା ସେୟାର କଲି। ଯଦି ଭଲ ଲାଗିଥିବ ବୋଲେ ପ୍ଲିଜ୍ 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 ଟିକେ ଲାଇକ୍ ଗୋଟେ କରିଦିଉନ୍, ଆଉ ନୂଆ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।